ଉପାନ୍ତ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ଗଜପତି ଜିଲ୍ଲା ମୋହନା ବ୍ଲକ ଅଡବା ଥାନାରେ ଅଘଟଣ। ଅଭିଯୁକ୍ତକୁ ଗିରଫ କରିବା ଯୋଗୁଁ ଥାନାରେ ଧସେଇ ପଶି ଥାନା ଭାଙ୍ଗିଲେ ଉତ୍ୟକ୍ତ ଲୋକେ। ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ଅଡବା ଥାନା ଚୁଡୁଙ୍ଗପୁର ଗ୍ରାମ ପଞ୍ଚାୟତ ଝରଣପୁର ଗ୍ରାମର ବିଶ୍ୱନାଥ ଭୂୟାଁଙ୍କୁ ଅଡବା ପୋଲିସ ଘରୁ ଆଣି ଅଟକ ରଖିଥିବାରୁ ଆଜି ଅଞ୍ଚଳବାସୀ ଉତ୍ୟକ୍ତ ହୋଇ ଥାନା ମଧ୍ୟରେ ଧସେଇ ପଶି ପୋଲିସକୁ ଆକ୍ରମଣ କରିବା ସହିତ ଥାନାର ଆସବାବପତ୍ର, କମ୍ପ୍ୟୁଟର ଭାଙ୍ଗିଥିବାର ଦେଖିବାକୁ ମିଳିଛି। ଅଟକ ବ୍ୟକ୍ତିଙ୍କୁ ଛାଡ଼ିବାକୁ ଦାବି କରି ଥାନା ଘେରାଉ କରିଛନ୍ତି। ମୋହନା ବ୍ଲକର ଏକ ପ୍ରତିନିଧି ଦଳ ପୋଲିସ ଏବଂ ପ୍ରଶାସନ ସହ ମଧ୍ୟସ୍ଥ ସାଜି ଘଟଣାକୁ ସମାଧାନ କରିବା ନିମନ୍ତେ ପ୍ରୟାସ ଜାରି ରଖିଥିବାର ଜଣାପଡ଼ିଛି। ମୋହନା ବ୍ଲକ ଅଧ୍ୟକ୍ଷ ରଞ୍ଜିତ ଶବରଙ୍କ ସହ ସ୍ଥାନୀୟ ଆଦିବାସୀ ନେତା ଏବଂ ବ୍ଲକ ପ୍ରଶାସନ ସହ ପୋଲିସ ଅଧିକାରୀମାନେ ଉପସ୍ଥିତ ଥିବାର ଜଣାପଡ଼ିଛି। ଘଟଣାସ୍ଥଳରେ ଏସ୍ଡିପିଓ ଦିଲ୍ଲୀପ କୁମାର ନାୟକ, ଥାନା ଅଧିକାରୀ ଅଡବା ମୋହନାଙ୍କ ସହ ତହସିଲଦାର, ବିଡିଓ ତପସ୍ୱିନୀ ହାଂସଦା ପ୍ରମୁଖ ଉପସ୍ଥିତ ରହି ଘଟଣା ପ୍ରତି ନଜର ରଖିଛନ୍ତି। ଗଞ୍ଜେଇ ଘରେ ରଖିଥିବାର ଖବର ପାଇ ରବିବାର ରାତିରେ ଝରଣପୁର ଗ୍ରାମର ବିଶ୍ୱନାଥ ଭୂୟାଁଙ୍କ ଘରେ ପଶି ଗଞ୍ଜେଇ ରଖିବା ଅଭିଯୋଗରେ ଅଡବା ପୋଲିସ ଗିରଫ କରିଥିଲା ବିଶ୍ୱନାଥକୁ। ତାହାର ପ୍ରତିବାଦରେ ଆଜି ଅଡବା ଥାନାରେ ପଶି ଭଙ୍ଗାରୁଜା କରିଛନ୍ତି ଉତ୍ୟକ୍ତ ପଞ୍ଚାୟତର 200ରୁ ଉର୍ଦ୍ଧ୍ୱ ଲୋକେ। ଥାନା ଆଗରେ ଘେରାଉ କରି ହଠାତ୍ ଲୋକେ ଥାନା ଭିତରେ ଧସେଇ ପଶି ଭଙ୍ଗାରୁଜା କରିବା ସହିତ ପୋଲିସକୁ ଆକ୍ରମଣ କରିଥିଲେ। ଗଜପତି ଏସ୍ପି ଜୟରାମ ଶତପଥୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜି ତିରୁପତି ରାଓ, ଜିଲ୍ଲା ଆଦିବାସୀ ନେତା ଅନ୍ତର୍ଯାମୀ ଗମାଙ୍ଗ, ଅବ୍ରହାମ ଗମାଙ୍ଗ, ଅଞ୍ଚଳରେ ଥିବା ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ ସୁନୀଲ ବିଷୋୟୀ, ଚନ୍ଦ୍ର କୁମାର ମଲ୍ଲିକଙ୍କ ସମେତ ଉପଜିଲ୍ଲାପାଳ ଆଲୋକ କୁମାର ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ଆନ୍ଦୋଳନକାରୀଙ୍କ ସପକ୍ଷରେ ଆସିଥିବା ଶାନ୍ତି କମିଟି ସଭ୍ୟ ସଭ୍ୟାଙ୍କୁ ବୁଝାଇଥିଲେ।
ଭାବରେ ଆପଣ ଯେଉଁ ଆଜି ଯେଉଁ ଘଟଣା ଘଟିଛି ଆଉ ଲୋକ ଯେଉଁ ଗହଳି ବି ଦେଖୁଛନ୍ତି, ଆମେ ବର୍ତ୍ତମାନ ଅଡ଼ବାର ସ୍ଥାନୀୟ ଯେଉଁ ଥାନା ଆଗରେ ଆମେ ଯେଉଁ ଅଛୁ, ଆମ ଲୋକମାନେ ଯେଉଁ ମୋହନା ବ୍ଲକର 39ଟା ପଞ୍ଚାୟତରୁ ପ୍ରାୟ ପ୍ରତ୍ୟେକ ପଞ୍ଚାୟତରୁ ଲୋକମାନେ ବି ଆସିଛନ୍ତି। ଘଟଣା ଘଟିବା ପଛରେ ମୁଁ ତ କହିବି ନିଶ୍ଚିତ ଭାବରେ ଏଇଠି କ'ଣ ଯିଏ ଯେଉଁ ରକ୍ଷକ ସେ ଭକ୍ଷକ ସାଜୁଛି। କାହିଁକି ନା ସରକାର ଯଦି ତାର ନିଜର ଯେଉଁ କର୍ତ୍ତବ୍ୟ ଯଦି ପାଳନ କରିଥାନ୍ତା, ସରକାର ତାର ନିୟମ ଯଦି ପାଳନ କରିଥାନ୍ତା, ଏଭଳି ଅପ୍ରୀତିକର ପରିସ୍ଥିତି ଘଟିନଥାନ୍ତା। ମୁଁ ସରକାର ଏଇଥିପାଇଁ କହୁଛି, ଆପଣମାନେ ଜାଣିଛନ୍ତି ଓଡ଼ିଶାରେ ଯେଉଁ 13ଟା ଅନୁସୂଚିତ ଅଞ୍ଚଳ ଅଛି, ସେ ଭିତରୁ ମୋହନା, ଗଜପତି ଜିଲ୍ଲା ମୋହନା ବ୍ଲକ ମଧ୍ୟ ଗୋଟେ ଅନୁସୂଚିତ ଅଞ୍ଚଳରେ ଯାଉଛି। ଅନୁସୂଚିତ ଅଞ୍ଚଳର ଯେଉଁ ଆଇନ ଶୃଙ୍ଖଳା ଶାନ୍ତି ବଜାୟ ରଖିବା ପାଇଁ ଆପଣ ସମ୍ବିଧାନର ପଞ୍ଚମ ଅନୁସୂଚୀ 5ର 2ରେ ଦେଖିବେ, Governor is the constitutional competent authority for the schedule area for peace and good governance. କିନ୍ତୁ ଏଇଠି କ'ଣ କରୁଛି? ଆପଣ ପୋଲିସ ଦେଖୁଛନ୍ତି, ପୋଲିସ ହେଉଛି ଏଇଟା ହୋମ୍ ଡିପାର୍ଟମେଣ୍ଟ ଅଣ୍ଡର ଆସୁଛି। ହୋମ୍ ଡିପାର୍ଟମେଣ୍ଟର କାମ କ'ଣ ଅନୁସୂଚିତ ଅଞ୍ଚଳରେ? ଏଇଟା ଗୋଟେ ବୈଧାନିକ ପ୍ରଶ୍ନ। It is the question for the constitution. ଏଇଠି କାହିଁକି ପୋଲିସ ସମ୍ବିଧାନକୁ ଉଲ୍ଲଂଘନ କରୁଛନ୍ତି? କହିବାକୁ ଗଲେ ସରକାର ସମ୍ବିଧାନକୁ ଉଲ୍ଲଂଘନ କରୁଛନ୍ତି। ସରକାର, କୌଣସି ସରକାର ବି ସମ୍ବିଧାନ ଆଇନ କାନୁନକୁ ପାଳନ କରୁନାହାନ୍ତି। ଆପଣ ଦେଖିବେ ପ୍ରତ୍ୟେକ ଆଦିବାସୀ ଅଞ୍ଚଳରେ, ପ୍ରତ୍ୟେକ ଆଦିବାସୀ ଗାଁରେ ଆପଣ ଆଦିବାସୀମାନଙ୍କର ସ୍ୱଶାସନ ବ୍ୟବସ୍ଥା ଅଛି। ଆଦିବାସୀ ଗାଁରେ ଆଦିବାସୀ ମୁଖିଆ ଅଛନ୍ତି, ଅଞ୍ଚଳର ମୁଖିଆ ବି ଅଛନ୍ତି। କିନ୍ତୁ ଆଜି ଦିନ ପର୍ଯ୍ୟନ୍ତ ଆଦିବାସୀ ମୁଖିଆମାନଙ୍କୁ ସରକାର ବାବୁମାନେ ଅଣଦେଖା କରି ଆସୁଅଛନ୍ତି। କିଛି ସମୟ ପୂର୍ବରୁ ମୁଁ କଥା ହେଉଥିଲି ଗୋଟେ ଅଫିସର ବାବୁଙ୍କ ସହିତ ମୋହନାର। ଆଜ୍ଞା କହୁଛନ୍ତି ଯେ ଆମର ପେସା ଆଇନ ଅନୁଯାୟୀ ଆମେ କାର୍ଯ୍ୟ କରୁଛୁ। କିନ୍ତୁ ମୁଁ କହୁଛି 1964 ଓଡ଼ିଶା ଗ୍ରାମ ପଞ୍ଚାୟତ ଆକ୍ଟ ଅନୁଯାୟୀ ଏପର୍ଯ୍ୟନ୍ତ ଶାସନ କରି ଆସୁଅଛି, ଯାହାଫଳରେ ଆମ ଆଦିବାସୀ ଭାଇମାନେ ଭଉଣୀମାନେ ଉଗ୍ର ରୂପ ଧାରଣ ହେଉଛନ୍ତି ଆଉ ବିକ୍ଷୋଭ କରୁଛନ୍ତି ଆଉ ସରଳତଳ କରିବାକୁ ବାଧ୍ୟ ହେଉଛନ୍ତି। ଆପଣ କୁହନ୍ତୁ, ଯେତେବେଳେ ଭାରତବର୍ଷରେ ପୋସ୍କୋ ଆକ୍ଟ ଯେଉଁ ଲାଗୁ ହେଇଛି, ସୂର୍ଯ୍ୟୋଦୟ ପୂର୍ବରୁ କିମ୍ବା ସୂର୍ଯ୍ୟାସ୍ତ ପରେ ଆପଣ କାହାକୁ ଆରେଷ୍ଟ କରିପାରିବେ ନାହିଁ। କିନ୍ତୁ ଆପଣ ଦେଖନ୍ତୁ, ଗଜପତି ଜିଲ୍ଲା କିମ୍ବା ଓଡ଼ିଶା ସାରା ଯେତେ ସବୁ ଆରେଷ୍ଟ ହେଉଛି, ସୂର୍ଯ୍ୟ ଅସ୍ତ ପରେ ହିଁ ଆରେଷ୍ଟ ହେଉଛି। ରାତି 12ଟାରେ ଘଣ୍ଟାରେ ଆରେଷ୍ଟ ହେଉଛି। ଏଇଟା କୁହାଇନ ଆଜ୍ଞା। ଆପଣ ଯଦି ପାଠଶାଠ ପଢ଼ିକି ଯଦି ଚାକିରି କରୁଛନ୍ତି, ଆପଣ କେବଳ ପେଟ ପାଇଁ ଚାକିରି କରନ୍ତୁ ନାହିଁ, କେବଳ ପେଟ କଥା ଚିନ୍ତା କରନ୍ତୁ ନାହିଁ। ଆପଣ ଆଇନକୁ ବି ଆପଣ ଚିନ୍ତା କରନ୍ତୁ, ଆଇନ ବି ପଢ଼ନ୍ତୁ, ଆଇନକୁ ବି।
ବାର ହେଇଗଲାଣି, ସେଇଟା ତ ଆଉ ଫେରି ପାଇବାନି। ତାହା ହେଲା ବର୍ତ୍ତମାନ ଆମେ ଗୋଟେ ଶାନ୍ତି କମିଟି ଗୋଟେ ଗଠନ କରାଯାଇଛି। ସେ ଶାନ୍ତି କମିଟି କରାଯାଇଛି, ଗୋଟେ 15-20 ଜଣ ଗୋଟେ କମିଟି ଗଠନ କରାଯାଇଛି।
ଅଛନ୍ତି ଶାନ୍ତି କମିଟି?
ଅଛି।
ଜନପ୍ରତିନିଧି କିଏ କିଏ ଅଛନ୍ତି?
ଜନପ୍ରତିନିଧି ୟା ଭିତରେ ମୋତେ ଚେୟାରମ୍ୟାନ୍ ହିସାବରେ, ଭାଇସ୍ ଚେୟାରମ୍ୟାନ୍ ଏବଂ ଏଠିର ସେଇଠିର ସ୍ଥାନୀୟ ଯେଉଁଟାକି ଚୁଡ଼ୁଙ୍ଗପୁର ଜିପିର ସରପଞ୍ଚ ଏଠି ସମିତି ଏବଂ ଏଠିର ସ୍ଥାନୀୟ ମଧ୍ୟ ଅଡ଼ବା ସହଯୋଗ କରୁଛନ୍ତି। ସେଠିର ସରପଞ୍ଚ ସମିତି ବର୍ତ୍ତମାନ ଉପସ୍ଥିତ ଅଛନ୍ତି SDPO sir.
ପ୍ରଶାସନିକ ଅଧିକାରୀ?
ପ୍ରଶାସନିକ ବିଡ଼ିଓ ଆସିଛନ୍ତି, ତହସିଲଦାର ଆସିଛନ୍ତି ଏବଂ SDPO ବି ଅଛନ୍ତି, ସମସ୍ତ ପ୍ରଶାସନିକ ଅଛନ୍ତି। ଆପଣ ମିଡ଼ିଆ ହିସାବରେ ସମସ୍ତେ ସହଯୋଗ କରି ଚାଲିଛନ୍ତି। ୟାର ଶାନ୍ତି କମିଟି ପାଇଁ ଗୋଟେ ଗଠନ କରାଯାଇଛି। ସେ କମିଟି ଗଠନ ଯେଉଁ କରାଯାଇଛି, କିଛି ସମୟ ଭିତରେ ଯେଉଁ SP sir ଆସିବେ, ସେ ଶାନ୍ତି କମିଟି ଯାଇ ବସିବେ। ଯେଉଁମାନେ ଆମର ଅଞ୍ଚଳର ଯେଉଁ ଡିମାଣ୍ଡଟା ଅଛି, ସେ ଡିମାଣ୍ଡଟା ନେଇକି ଆମେ ଅବଗତ କରିବୁ। ୟାର ସମସ୍ୟା କେମିତି ସମାଧାନ ହେବ, ତା ପାଇଁ ଆମେ ପ୍ରସ୍ତୁତ ହେବୁ।
ବର୍ତ୍ତମାନ ଆମେ ଖବର ପାଇ
ତ ସ୍ୱାଭାବିକ କଥା ଏଇଟା। ଗୁଡ଼ାଏ ଲୋକ ବି ଅଛନ୍ତି, ନିଆଁ ଲଗାଇବା ପାଇଁ ଅଛନ୍ତି, ଗୁଡ଼ାଏ ଲୋକ ଅଛନ୍ତି, ପାଣି ଇଏ ଅଛି, କେମିତି ସମାଧାନର ସୂତ୍ରକୁ ନିଅନ୍ତିନି। ଏହା ବି ନିଶ୍ଚିତ ଭାବରେ ଆମେ ଦୃଷ୍ଟିଗୋଚରକୁ ନେବୁ। ଏଠି ନିଶ୍ଚିତ ଭାବରେ ଯଦି ଯେ ଭୁଲ କାମ କରୁଛି, ସେଥି ଭିତରେ ନିବୃତ୍ତ ଅଛି, ତେବେ ତାକୁ ନିବୃତ୍ତ କରିବା ପାଇଁ ଚେଷ୍ଟା କରିବୁ, ଆଇନଗତ କାର୍ଯ୍ୟାନୁଷ୍ଠାନ।
ଆମେ କହିପାରିବା ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଧାରଣା ସମ୍ପୂର୍ଣ୍ଣ ଭାବରେ ଲୋକ ଓହରିଲେ ଆଉ ପିସ୍ କମିଟିରେ ଯାଇକି ଆଲୋଚନା ହେବ?
ନିଶ୍ଚିତ ଭାବରେ ଏଇଟା ସମସ୍ତଙ୍କୁ ଆମେ ଅବଗତ କରିଛୁ ଯେ ଶାନ୍ତି କମିଟି ଗଠନ କରାଯାଇଛି, ଆପଣମାନେ ଆଉ ଟିକେ ଯାଆନ୍ତୁ, ଆପଣମାନେ ଯେଉଁଠି ଖାଇବା ବ୍ୟବସ୍ଥା ମଧ୍ୟ କରାଯାଇଛି, ସେଠି ଖାଇ ପିଇକି ଆପଣ ଶାନ୍ତି ରୁହନ୍ତୁ। ଆମ ଶାନ୍ତି କମିଟି ଯେଉଁ ଗଠନ କରାଯାଇଛି,
ଏ ଘଟଣାର ସମାଧାନ
ସମାଧାନ କରାଯିବ।
ଆଜ୍ଞା, ଆପଣ ଜାଣିଛନ୍ତି ଅଡ଼ବାରେ ସକାଳୁ ଗୋଟେ ଅଘଟଣ ଘଟିଗଲା, ଏ ସମ୍ପର୍କରେ ଆପଣ କ'ଣ କହିବେ? ଶାନ୍ତି ଶୃଙ୍ଖଳା କେମିତି ବଜାୟ ରହିବ ବୋଲି ଭାବୁଛନ୍ତି?
ଏଇଟା ଗୋଟେ ସଡ଼ନଲି ହେଲା, ଏଇଟା ଗୋଟେ ଦୁର୍ଭାଗ୍ୟର ବିଷୟ। ଯାହା ହଉ, ଆଜି ସନ୍ଧ୍ୟାରେ ଶାନ୍ତି କମିଟି ବସିଲା, ସବୁ ଜନପ୍ରତିନିଧି ଏବଂ ସେ ଏରିଆର ଲୋକ ଆସିଥିଲା, ପ୍ରଶାସନ ବସିଲା। ଆମେ ସମସ୍ତେ ବସି ଗୋଟେ ନିଷ୍ପତ୍ତି କରିଥିଲୁ, ଆଗାମୀ ଦିନରେ ଶାନ୍ତି ଶୃଙ୍ଖଳା ରଖିବା। ଦି ଆଡ଼ରେ ଏପଟ ପ୍ରଶାସନ, ସେପଟ ଲୋକଙ୍କର ସାହାଯ୍ୟ ସହଯୋଗରେ ଆଗାମୀ ଦିନରେ ଆଉ ଏମିତି ଘଟଣା ନ ହେଲା ବୋଲି ଦେଖିବା ପାଇଁ ନିଷ୍ପତ୍ତି ହେଇଛି। 7 ଜଣିଆ କମିଟି ହେଇଛି। ସେ କମିଟି କାଲି ପରଦିନକୁ SP ସାଙ୍ଗରେ ନହେଲେ SDP ସାଙ୍ଗରେ ବସିକି ଯାହା ଘଟଣା ହେଲା ସେ ଘଟଣା ଭିତରେ ଉପରେ ଗୋଟେ ନିଷ୍ପତ୍ତି ନେବେ।
ଗଣେଶ ବିଷୟଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।